ସୋସିଆଲ ମିଡିଆରେ ବିଜେପି ସାଂସଦମାନେ ଅଧିକରୁ ଅଧିକ ପୋଷ୍ଟ କରିବା ପାଇଁ ଦଳ ପକ୍ଷରୁ ନିର୍ଦ୍ଦେଶ। ପ୍ରତି ବିଜେପି ସାଂସଦ ସୋସିଆଲ ମିଡିଆରେ ଦିନକୁ ଅତି କମ୍ରେ 7ରୁ 8ଟି ପୋଷ୍ଟ କରିବା ପାଇଁ ଦଳ ପକ୍ଷରୁ ନିର୍ଦ୍ଦେଶନାମା ଜାରି କରାଯାଇଛି। ସାଂସଦମାନେ ନିଜେ କିମ୍ବା ତାଙ୍କର ଟିମ୍ ଦ୍ୱାରା ସୋସିଆଲ ମିଡିଆରେ ଅଧିକରୁ ଅଧିକ ଉପସ୍ଥିତି ଜାହିର କରିବା ପାଇଁ ଦଳର ସାଂସଦମାନଙ୍କୁ କୁହାଯାଇଛି। ଟ୍ୱିଟର, ଫେସବୁକ୍, ଇନଷ୍ଟାଗ୍ରାମ ଏବଂ ୟୁଟ୍ୟୁବ୍ ଭଳି ସୋସିଆଲ ମିଡିଆ ପ୍ଲାଟଫର୍ମରେ ଦିନକୁ ଅତି କମ୍ରେ 7ରୁ 8ଟି ପୋଷ୍ଟ କରିବା ପାଇଁ ଏ ନିର୍ଦ୍ଦେଶ ଦିଆଯାଇଛି। ବିଜେପିର ନୀତି, ଆଦର୍ଶ ଏବଂ ବିଭିନ୍ନ କାର୍ଯ୍ୟକ୍ରମକୁ ଲୋକଙ୍କ ନିକଟରେ ପହଞ୍ଚାଇବା ଏହାର ଲକ୍ଷ୍ୟ। ବରିଷ୍ଠ ବିଜେପି ନେତା ଖାରବେଳ ସ୍ୱାଇଁ ଆମ ସହିତ ଯୋଡ଼ିଛନ୍ତି। ଶ୍ରୀଯୁକ୍ତ ସ୍ୱାଇଁ, ଆପଣଙ୍କୁ ଆଲୋଚନାକୁ ସ୍ୱାଗତ। ଯେଭଳି ଭାବେ ଅଧିକ ସୋସିଆଲ ମିଡିଆରେ ପୋଷ୍ଟ ଏ ନିର୍ଦ୍ଦେଶ ଆସିଛି ବର୍ତ୍ତମାନ, ଏହାକୁ ନେଇ ଆପଣ ପ୍ରଥମେ ପ୍ରାଥମିକ ପ୍ରତିକ୍ରିୟା କ'ଣ ଦେବା ପାଇଁ ଚାହିଁବେ?
ଏଥିରେ ଦୁଇଟି ଲାଭ ଅଛି।
ଆଜ୍ଞା।
ଗୋଟେ ହଉଛି ଯେ ଭାରତୀୟ ଜନତା ପାର୍ଟିର ସାଂସଦମାନେ ସେମାନେ ଘରେ ଶୋଇନାହାନ୍ତି, ସେମାନେ ଜନସାଧାରଣଙ୍କ ପାଇଁ କିଛି କାମ କରୁଛନ୍ତି। ଏଇଟା ଭୋଟର ମାନଙ୍କୁ ଆଉ ଅନ୍ୟ ସମସ୍ତଙ୍କୁ ୟା ମାଧ୍ୟମରେ ଜଣେଇବା ଯେ ମୁଁ ଅମୁକ ଘରକୁ ଯାଇଥିଲି, ସେଠି ଗୋଟେ ବାହାଘରରେ ଯୋଗ ଦେଇଥିଲି, ସେଠି ତାଙ୍କର ରାସ୍ତା ଉଦ୍ଘାଟନ ହଉଛି, ମୁଁ ସେଠିକି ଯାଇଥିଲି, ମୁଁ ସେଠି କୌଣସି ସଭାରେ ଯୋଗ ଦେଇଥିଲି। ଏସବୁ ହଉଛି ଗୋଟେ ଦିଗ। ଦ୍ୱିତୀୟ ଦିଗ ହଉଛି ଭାରତୀୟ ଜନତା ପାର୍ଟିର କେନ୍ଦ୍ରୀୟ ନେତୃତ୍ୱ ମଧ୍ୟ ଜାଣିବେ ଯେ ଆମର ଯିଏ ସାଂସଦ ବର୍ତ୍ତମାନ ଅଛନ୍ତି ସେ ପ୍ରକୃତରେ ନୀରବରେ ବସିନାହାନ୍ତି, ସେ କିଛି କାମ କରୁଛନ୍ତି। ଆଉ ଆଗାମୀ ଯୋଉ ନିର୍ବାଚନଟି ଆସୁଛି ସେଟା ଆଉ ବହୁତ ବେଶୀ 11 ମାସ କି 10 ମାସ ବାକି ଅଛି। ତେଣୁ ପ୍ରାର୍ଥୀ ମନୋନୟନ କ୍ଷେତ୍ରରେ ମଧ୍ୟ ଇଏ ବଡ ଗୁରୁତ୍ୱପୂର୍ଣ୍ଣ ଭୂମିକା ନବ। କାରଣ କେନ୍ଦ୍ରୀୟ ନେତୃତ୍ୱ ଯେତେବେଳେ ଜାଣିବେ ଯେ ଇଏ କାମ କରୁଛି, କାମ କରୁନାହିଁ ବୋଲି ଭାବିଲେ ଦେବେ ନାହିଁ। ଆପଣ ଦେଖନ୍ତୁ, ବର୍ତ୍ତମାନ ଏଇ ଯୋଉ ଗୁଜୁରାଟରେ ଯୋଉ ଗତ ନିର୍ବାଚନ, ବିଧାନସଭା ନିର୍ବାଚନ ଗଲା, ସେତେବେଳେ 37 ଜଣ ଯେ ବିଧାୟକ ଥିଲେ ତାଙ୍କୁ ଟିକେଟ କାଟି ଦିଆଯାଇଥିଲା। ଏବେ ବି ଯୋଉ କର୍ଣ୍ଣାଟକରେ ହଉଛି ସେଠି ବି 20-22 ଜଣଙ୍କୁ କାଟି ଦିଆଗଲାଣି। ତେଣୁ ଏସବୁ ଦୃଷ୍ଟିକୋଣରୁ ଯୋଉମାନେ ପ୍ରକୃତରେ ଗୋଟେ କାମ କରୁଛନ୍ତି, ନିର୍ବାଚିତ ହେଇଛନ୍ତି କିନ୍ତୁ ଜନସାଧାରଣଙ୍କ ପାଇଁ କାମ କରୁଛନ୍ତି, ସେମାନଙ୍କୁ ପୁନର୍ବାର ଟିକେଟ ଦିଆଯିବ, ଦଳ ଦବ, ନହେଲେ ଦବନି। କାହିଁକି ତାଙ୍କୁ ଦବ? ଯିଏ କିଛି କରୁନି, ଘରେ ଶୋଉଛି, ତାଙ୍କୁ କାହିଁକି ଦିଆଯିବ? ମୁଖ୍ୟତଃ ଏଇଥିପାଇଁ ସାମାଜିକ ଗଣମାଧ୍ୟମରେ ଯିଏ ଯାହା କାମ କରୁଛି ତାକୁ ପୋଷ୍ଟିଂ କରୁ ବୋଲି ସେଥିପାଇଁ କେନ୍ଦ୍ରୀୟ ନେତୃତ୍ୱ ନିର୍ଦ୍ଦେଶ ଦେଇଛି। ଆଉ ଏଇଟା ମଧ୍ୟ ବହୁତ ଭଲ କଥା। ଆଉ ଦିନକୁ 7-8ଟା କାର୍ଯ୍ୟକ୍ରମ କଥା କହିଛନ୍ତି ମାନେ ତାମାନେ ସେ ବସି ନାହିଁ, ସେ ସବୁବେଳେ ବୁଲୁଛି, ସେ ସବୁବେଳେ କାମରେ ଲାଗୁଛି। ଏଇ ବାର୍ତ୍ତାଟି ଦେବା ପାଇଁ ଏଇଟା ହଉଛି, ଯୋଉଟା କି ବହୁତ ଭଲ କଥା।
ବିଲକୁଲ। ଶ୍ରୀଯୁକ୍ତ ସ୍ୱାଇଁ, ଗୋଟେ କଥା, ଯେହେତୁ ଆଗକୁ ମଧ୍ୟ ତ ସାଧାରଣ ନିର୍ବାଚନ ଆସୁଛି, ତା ସହିତ ମଧ୍ୟ ଯେଉଁ ଗୋଟେ କୁହାଯାଏ ରଣନୀତି ହଉ କିମ୍ବା ନୂଆ ଗୋଟେ କିଛି ଖସଡ଼ା ପ୍ରସ୍ତୁତ କରାଯାଉ ଦଳ ପକ୍ଷରୁ, ତା ମଧ୍ୟରୁ ମଧ୍ୟ ଇଏ ଗୋଟେ ଆମେ କହିପାରିବା କି?
ହଁ, ଏଟା ନିଶ୍ଚିତ ଭାବରେ, ଏଇଟା ନିଶ୍ଚିତ ଯେ ପ୍ରକୃତରେ ଯୋଉମାନେ ନିର୍ବାଚିତ ହେଇକି ଯାଇଛନ୍ତି, ସେମାନେ ପ୍ରକୃତରେ ଜନସାଧାରଣଙ୍କ ପାଇଁ କିଛି କରୁଛନ୍ତି ନା ନାହିଁ, ଦଳ ପାଇଁ କିଛି କରୁଛନ୍ତି ନା ନାହିଁ, ରାଷ୍ଟ୍ର ପାଇଁ କରୁଛନ୍ତି ନା ନାହିଁ, ଏଇଟା ଆଗରୁ ନଥିଲା।
ଆଜ୍ଞା,
ଏଇଟା ଆଜି ସମ୍ପୂର୍ଣ୍ଣ ଭାବରେ ଗୋଟେ ନୂଆ ଖସଡା ମ୍ୟାଡାମ, ଆପଣ ଯୋଉଟା କହିଲେ ତାହା ହିଁ ହଉଛି କଥା ଏବଂ ଏଇଟା ଗୋଟେ ଭଲ କଥା।
କେତେ ପ୍ରଭାବ ପକେଇ ପାରିବ ଆପଣ ଭାବୁଛନ୍ତି ଶ୍ରୀଯୁକ୍ତ ସ୍ୱାଇଁ? ସୋସିଆଲ ମିଡିଆରେ ନିହାତି ଭାବେ ଆଜିକାଲି ତ ସମସ୍ତେ ଆକ୍ଟିଭ ରହୁଛନ୍ତି, କିନ୍ତୁ ଇଏ କେତେ ପ୍ରଭାବିତ କରିପାରିବ ଆପଣ କ'ଣ ଭାବୁଛନ୍ତି?
ହଁ, ମୁଁ ଭାବୁଛି ଏଇଟା ପ୍ରଭାବିତ କରିବ, କାରଣ ସାମାଜିକ ଗଣମାଧ୍ୟମ ବର୍ତ୍ତମାନ ଗୋଟେ ଜନମତ ସୃଷ୍ଟି କରିବାରେ ଗୋଟେ ବହୁତ ବଡ ଭୂମିକା ବର୍ତ୍ତମାନ ନଉଛି। ସେଥିପାଇଁ ଆଗରୁ ଏଇ ତ ସାମାଜିକ ଗଣମାଧ୍ୟମ ତ ସେଇଥିପାଇଁ ସୃଷ୍ଟି ହେଇଛି, କାରଣ ଏଇ ଯୋଉ ଟିଭି ଅଛି, ଖବରକାଗଜ ଅଛି, ସେଗୁଡିକ ଯୋଉମାନେ ଚାହୁଁଛନ୍ତି ଯେ ତାଙ୍କର କିଛି ସମ୍ବାଦ ବାହାରୁ, ଅନେକ ସମୟରେ ସେ ବାହାର କରୁନାହାନ୍ତି, କିନ୍ତୁ ସାମାଜିକ ଗଣମାଧ୍ୟମରେ ସେ ନିଜେ ନିଜର ସମ୍ବାଦଟି ବାହାର କରୁଛନ୍ତି। ୟା ଦ୍ୱାରା ତାଙ୍କୁ କାହା ଉପରେ ନିର୍ଭର କରିବାକୁ ପଡୁନି। ତେଣୁ କରିକି ହେଇଛି, ଏଇଟା ଗୋଟେ ଭଲ କଥା ଏବଂ କରାଯିବା ଉଚିତ।
ଧନ୍ୟବାଦ ଶ୍ରୀଯୁକ୍ତ ସ୍ୱାଇଁ। ଖାରବେଳ ସ୍ୱାଇଁ, ବରିଷ୍ଠ ବିଜେପି ନେତା, ଆମ ସହିତ ଯୋଡ଼ି ହୋଇଥିଲେ ଫୋନ ଲାଇନରେ, ଏ ସମ୍ପର୍କରେ ଆମ ସହିତ ଅଧିକ ଆଲୋଚନା କରୁଥିଲେ।